ଦେଶର ଉତ୍ତର ସୀମାରେ ଏଲ୍ଏସିରେ ସ୍ଥିତି ସ୍ଥିର, କିନ୍ତୁ ଅପ୍ରତ୍ୟାଶିତ। କୌଣସି ମୁହୂର୍ତ୍ତରେ କ'ଣ ଘଟିବ, କିଛି ବି ଆକଳନ କରିହେବ ନାହିଁ। ଆର୍ମି ଡେ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଏଲ୍ଏସିରେ ଚୀନର ଗତିବିଧି ନେଇ ପ୍ରଶ୍ନରେ ଏହା କହିଛନ୍ତି। ଏଲ୍ଏସିରେ ଶାନ୍ତି ଓ ଯଥାସ୍ଥିତି ବଜାୟ ରଖିବାକୁ ଚୀନ ସହିତ ଉଚ୍ଚସ୍ତରୀୟ ସେନା ଓ କୂଟନୀତିଜ୍ଞ ସ୍ତରରେ ଲଗାତାର କଥାବାର୍ତ୍ତା ଜାରି ରହିଛି। ଭାରତର ସେନା ସବୁ ପରିସ୍ଥିତିରେ ଲଢ଼ିବାକୁ ସକ୍ଷମ ବୋଲି ସ୍ଥଳସେନା ମୁଖ୍ୟ କହିଛନ୍ତି। ଚୀନ ସହିତ ହୋଇଥିବା କଥାବାର୍ତ୍ତାରେ 7ଟିରୁ 5ଟି ପ୍ରସଙ୍ଗର ସମାଧାନ ହୋଇପାରିଛି। ତଥାପି ସେନା ଓ କୂଟନୀତିଜ୍ଞ ସ୍ତରରେ ଆଲୋଚନା ଜାରି ରହିଛି। କୌଣସି ଅକସ୍ମାତ ସ୍ଥିତିର ମୁକାବିଲା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ସାଧନ ଥିବା କହିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ଉତ୍ତର ସୀମାନ୍ତରେ ଚୀନ ନିଜର ସୈନ୍ୟବଳ ବୃଦ୍ଧି କରିବାରେ ଲାଗିଛି। ଭାରତ ମଧ୍ୟ ସମାନ ପରିମାଣର ସୈନ୍ୟ ମୁତୟନ କରିଛି। ଏଲ୍ଏସି ଉପରେ ଇଷ୍ଟର୍ଣ୍ଣ କମାଣ୍ଡ କଡ଼ା ନଜର ରଖିଥିବା କହିଛନ୍ତି ସ୍ଥଳସେନା ମୁଖ୍ୟ general Manoj Pande.
Very briefly, if I were to summarize the situation along our borders, and I shall take the northern borders first, I would say the situation is stable and under control, yet unpredictable. You are aware of the talks, ongoing talks, wherein we have been able to resolve 5 out of the 7 issues that were on the table. And we are continuing to talk both at the diplomatic as well as the military level. In terms of our preparedness levels, they remain of a very high standard. We have adequate forces, we have adequate reserves in each of our sectors to be able to effectively deal with any situation or contingency.
Jammu କାଶ୍ମୀରରେ ପାକିସ୍ତାନ ସୀମାନ୍ତରେ 2021 ଫେବୃଆରୀଠାରୁ ଅସ୍ତ୍ରବିରତି ଫଳପ୍ରଦ ରହିଛି। କିନ୍ତୁ ସୀମାପାରରୁ ଏବେ ବି ଆତଙ୍କବାଦ ଏବଂ ଆତଙ୍କ ଭିତ୍ତିଭୂମିକୁ ପର୍ଯ୍ୟାପ୍ତ ସହାୟତା ମିଳୁଛି। ତେବେ ଉତ୍ତର ପୂର୍ବ ରାଜ୍ୟକୁ ଶାନ୍ତି ଫେରିଛି। ଜମ୍ମୁର ରଜୌରୀ ଘଟଣା ପରେ ପାକିସ୍ତାନ ଟାର୍ଗେଟ କିଲିଂ କରୁଥିବା କହିଛନ୍ତି ସ୍ଥଳସେନା ମୁଖ୍ୟ। କାଶ୍ମୀର ଘାଟିରେ ସଂଖ୍ୟାଲଘୁମାନଙ୍କୁ ପାକିସ୍ତାନ ପକ୍ଷରୁ ଟାର୍ଗେଟ କରି ହତ୍ୟା କରାଯାଉଛି। ଏହାକୁ ରୋକିବାକୁ ସମ୍ପୃକ୍ତ ଅଞ୍ଚଳରେ ସେନା ଓ ସିଆର୍ପିଏଫ୍ ମୁତୟନକୁ କଡ଼ାକଡ଼ି କରାଯାଇଛି।
As far as the situation in the Jammu and Kashmir is concerned, I think the ceasefire understanding, which came about in February of 2021, that is holding well. The cross-border support to terrorism and the terrorist infrastructure, however, remains.
ସାମ୍ବାଦିକ ସମ୍ମିଳନୀରେ ସେନାରେ ପରିବର୍ତ୍ତନ ନେଇ ମଧ୍ୟ ମତ ରଖିଛନ୍ତି ସ୍ଥଳସେନା ମୁଖ୍ୟ। ମହିଳା ସେନା ଅଧିକାରୀଙ୍କୁ ଭାରତୀୟ ସେନାରେ କୋର୍ ଅଫ୍ ଆର୍ଟିଲାରୀରେ କମିଶନ କରାଯିବ। ଏଥିପାଇଁ ସରକାରଙ୍କୁ ସେନା ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ସେନାର ପୁନର୍ଗଠନ, ଆଧୁନିକୀକରଣ, ବୈଷୟିକ ଜ୍ଞାନକୌଶଳ ବୃଦ୍ଧି ଆଦି କ୍ଷେତ୍ରରେ ଉନ୍ନତି ହୋଇଥିବା କହିଛନ୍ତି। Bureau report, Kalinga TV.